ମିଳୁଛି ପ୍ଲାଷ୍ଟିକ ଅଣ୍ଡା। ଶିଶୁମାନଙ୍କ ସହ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ସହିତ ଖେଳାଯାଉଛି। ସେପଟେ ସରକାର ଶିଶୁ ଓ ଗର୍ଭବତୀ ମହିଳାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟକୁ ଚିନ୍ତା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅର୍ଥଲୋଭୀ ଟଙ୍କା ଲୋଭରେ ଅପମିଶ୍ରଣ କରି ମହିଳା ଓ ଶିଶୁମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତ ଅଧୀନ ସାତଶୋଳ ଅଙ୍ଗନବାଡ଼ି କେନ୍ଦ୍ରରେ।
ଆମେ ଆଜ୍ଞା ସେ ଛୁଆ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସେଇଟା ଆମକୁ ଲାଗିଲା ପ୍ଲାଷ୍ଟିକ୍ ଭଳିଆ। ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡକା ହେଇଛି।
କେବେ ଆସିଥିଲା ଅଣ୍ଡାଟା?
ଅଣ୍ଡାଟା ଗତକାଲି ଶନିବାର ଦିନ ଛୁଆଟାକୁ ଦିଆହେଇଥିଲା। ତ ଛୁଆ ବିଶେଷ ଅଣ୍ଡା ଖାଏନି, ସେ ଆଣିକି ରଖିଥିଲା ଘରେ ବି। କାଲି ଆମେ ହାଟକୁ ଯାଇଥିଲୁ ତ କେହି ନଥିଲୁ, ସେ କାଲି କିଛି କରିନୁ। ଆଜି ଆମେ ଯେତେବେଳେ ଦେଖୁଛୁ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା।
ତେବେ ଘଟଣାରୁ ଯାହା ଜଣାପଡ଼ିଛି, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ ଅଣ୍ଡାଗୁଡ଼ିକୁ ପାଣିରେ ପକାଇଲେ ସମ୍ପୂର୍ଣ୍ଣ ଭାବରେ ଭାସୁଥିବା ସହିତ ସିଝା ଅଣ୍ଡାଗୁଡ଼ିକ ସମ୍ପୂର୍ଣ୍ଣ ରବର ଭଳିଆ ଟାଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଅଙ୍ଗନବାଡ଼ି ଦିଦିକୁ ପଚାରିବାରୁ ସେ ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳର ବନମାଳୀ ଗିରିଙ୍କ ଦୋକାନରୁ ଆଣିଥିବା କହିଛନ୍ତି।
ଦେଖନ୍ତୁ, ଆମେ ତ ବହୁତ ବର୍ଷ ହେଲା ଆମେ ଅଣ୍ଡା ଆଣିକି ଦେଉଛୁ, କିନ୍ତୁ କେବେ ବି ଏମିତି ତ ଜଣା ପଡ଼ିନଥିଲା। ଆଉ ସବୁଦିନ ତ ସବୁ ଠିକ୍ ଥିଲା, କିନ୍ତୁ ଏଇଥର ଏମିତି ହେଲା। ମୁଁ ବି ସେଇଟା ଜାଣିପାରି ନାହିଁ ଯେ କେମିତି ଘଟଣାଟା କିସ ହେଲା, କିନ୍ତୁ ମୁଁ ବି ତ ରୋଷେଇ କରିକି ଦଉଛି ନା ସବୁଦିନ ଛୁଆମାନଙ୍କୁ।
ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଅଣ୍ଡାଟା ଯେତେବେଳେ ଅଭିଯୋଗ ଆସିଲା ଯେ କାଲି ଯୋଉ ଅଣ୍ଡାଟା ଦିଆ ହେଇଥିଲା ସେଟା ରବର ବା ହାତ ତିଆରି ଅଣ୍ଡା ବାହାରିଛି ବୋଲିକିରି, ତାପରେ ଅଙ୍ଗନବାଡ଼ିର କିଛି ଅଣ୍ଡା ଆପଣ ଦେଇଥିଲେ ଟେଷ୍ଟ କରିବା ପାଇଁ?
ହଁ, ଦିଆହେଇଛି, କିନ୍ତୁ ସେ ଅଣ୍ଡା ଗୁଡ଼ା ତ ପାଣିରେ ସବୁ ଭାସିଗଲା।
ତାକୁ ମଧ୍ୟ ସିଝେଇକି ଛଡ଼େଇକି ଦେଖିଲେ ଲୋକ, ସେମିତି ହିଁ ବାହାରୁଛି। ତ ଏଇ ଯୋଉ ଅଣ୍ଡାଟା ଆପଣଙ୍କର ଆସୁଛି ଅଙ୍ଗନବାଡ଼ିକୁ, କୋଉଠୁ କିଣିକି ଆଣୁଛନ୍ତି ନା କିଏ ସପ୍ଲାଏ ଦଉଛି?
ବିଷୟରୁ ବିଷୟରୁ ଆମେ ଆଣୁଛୁ।
ବିଷୟରୁ କାହା ଦୋକାନରୁ?
ବନମାଳୀ ଗିରି, ବନମାଳୀ।
ବନମାଳୀ ଗିରି।
ହୁଁ।
ତ ଏଇ ଅଣ୍ଡା ଆହୁରି ସେ ମା ମାନଙ୍କୁ ବି ଦିଆହଉଥିବ?
ହଁ, ସମସ୍ତଙ୍କୁ କିନ୍ତୁ ସବୁଦିନ ଦିଆହଉଛି, କିନ୍ତୁ କାହାରି ତ ପର୍ଯ୍ୟନ୍ତ ଇଏ ହେଇନି। କିନ୍ତୁ ଏଇଟା କେମିତି ବାହାରିଗଲା ସେଟା ଆମେ ଆଉ କେମିତି ଜାଣିବା?
ହେଲେ ଦୋକାନୀ ଜଣକ କେଉଁଠାରୁ ଆଣି ଏହିପରି ଅଣ୍ଡା ଲୁହାକାନି ପଞ୍ଚାୟତ ସାରା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଦେଉଛନ୍ତି, ଘଟଣା ତଦନ୍ତ ସାପେକ୍ଷ ହୋଇଅଛି। ଅପରପକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାର ଉଚିତ ତଦନ୍ତ କରିବା ସହିତ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଲି ଯାଇଥିଲ ଅଣ୍ଡା ଆଣିବା ପାଇଁ? ଦେଇ ଅଣ୍ଡା ସେଠି ଖାଇ ନଥିଲ? ନେଇକି ଆସିଥିଲ? ଦେଇ ଅଣ୍ଡାଟା କେମିତି ଆଣିଥିଲ ଦେଖାଅ ନା।
ଏମିତି ପୁରା ପରିଷ୍କାର କରି ଦେଖା। ହାତ।
ଏଇ ଅଣ୍ଡାଟା ନେଇକି ଆସିଥିଲ? ହେଁ, ଏ ଅଣ୍ଡାଟା ନେଇକି ଆସିଥିଲ?
କଣ ଅସୁବିଧା ହେଇଛି ଆପଣମାନଙ୍କର ଯୋଉ?
ଅସୁବିଧା କହିଲେ ଆଜି ଆମର ଏଇ ଗ୍ରାମବାସୀ ଆମକୁ ଡାକିକି ଦେଖେଇଲେ ଯେ ଗତକାଲି ଯେଉଁ ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଥିଲେ, ତ କିଛି ଛୁଆ ଖାଇ ଦେଇଛନ୍ତି ଆଉ କିଛି ଛୁଆ ଗୋଟେ ଦୁଇଟା ଛୁଆ ରଖିଛନ୍ତି। ଯେ ଆମେ ଆସିକି ଅଣ୍ଡା ଦେଖିଲୁ ଯେ ଏହା ଯେ ଜିନିଷଟା ପୁରା ରବର ଭଳିଆ ଟାଇଟ୍ ହେଇଯାଇଛି ଆଉ ଅଣ୍ଡାଟା ପ୍ଲାଷ୍ଟିକ ଭଳିଆ ଲାଗୁଛି। କିନ୍ତୁ ଏଇ ଅଣ୍ଡା ତ ଆମର ଜିପି ସାରା ଦିଆହେଉଛି ଆଉ ବି ଅନ୍ୟାନ୍ୟ ମା ମାନେ ବି ଖାଉଛନ୍ତି କିମ୍ବା ଛୁଆମାନଙ୍କୁ ବି ଦିଆହେଉଛି। କିନ୍ତୁ ଏଇଟା ଜିନିଷଟା ଯେମିତି ଠିକ ଭାବରେ ଦିଆଯାଉ ଆଉ ଭଲ ଜିନିଷ ଦିଆଯାଉ ଏଇଟା କିନ୍ତୁ।
ଏଥିରେ ଆପଣ ମାନେ କାହାକୁ ଦାୟୀ କରୁଛନ୍ତି କୁହନ୍ତୁ?
ଏଥିରେ ଦାୟୀ କହିଲେ ଆମର ଯୋଉଠୁ ଯିଏକି ସପ୍ଲାଏ ଆଣୁଛନ୍ତି ଏବଂ ଯୋଉଠୁ ଆସୁଛି ଆମର ଅଣ୍ଡାଟା, ସେ ପର୍ଯ୍ୟନ୍ତ ଆମର ତଦନ୍ତ କରାଯାଉ ଏଇଟା। ଆଉ ଜିନିଷଟା କିନ୍ତୁ ଏଇଟା ପ୍ଲାଷ୍ଟିକ ଜିନିଷଟା ଏଇଟା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।